ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ଦମଦାର ଅଫର। ଏହି ଅଫରରେ ରିଚାର୍ଜ କରି ଗ୍ରାହକମାନେ ପାଇପାରିବେ ମାଗଣା ଡାଟା। ଜାଣନ୍ତୁ କିପରି ଉଠାଇବେ ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ମହଙ୍ଗା ହେବା ପରେ ଜିଓର ଉତ୍ତମ ପ୍ଲାନ୍, 98 ଦିନ ମିଳିବ ମାଗଣା ସେବା। 169 ଜିବି ଡାଟା ସହ ସବୁକିଛି ଫ୍ରି। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକ ନିଜର ପ୍ଲାନ୍ ମହଙ୍ଗା କରିବା ଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାସହ ଏହି ମହଙ୍ଗା ପ୍ଲାନ୍ ଗ୍ରାହକଙ୍କୁ ଝଟକା ଦେଇଛି। ତେବେ ପ୍ଲାନ୍ଗୁଡ଼ିକ ମହଙ୍ଗା ହେବା ପରେ ଜିଓ ତା'ର ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ପ୍ରଦାନ କରିଛି। ବର୍ତ୍ତମାନ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କମ୍ପାନୀ 98 ଦିନ ପାଇଁ ଡାଟା ଏବଂ ମାଗଣା କଲିଂ ସୁବିଧା ରିଚାର୍ଜ ପ୍ଲାନ୍ ଆଣିଛି। ଭାରତରେ ରିଲାଏନ୍ସ ଜିଓ 44 କୋଟିରୁ ଅଧିକ ସକ୍ରିୟ ଉପଭୋକ୍ତା ଅଛନ୍ତି। କମ୍ପାନୀ ଏହାର ଅନେକ ପ୍ରିପେଡ୍ ଯୋଜନା ହାରକୁ ବୃଦ୍ଧି କରିଛି। ଏହା ବ୍ୟତୀତ କମ୍ପାନୀ ଆଉ ଅନେକ ନୂଆ ଯୋଜନା ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଜିଓ ଏହାର ବ୍ୟବହାରକାରୀଙ୍କ ପାଇଁ 98 ଦିନର ବୈଧତା ସହିତ ଏକ ନୂଆ ଯୋଜନା ତାଲିକାଭୁକ୍ତ କରିଛି। ଏହି ଯୋଜନାରେ ଉପଭୋକ୍ତାମାନେ 196 ଜିବି ଡାଟା ସହିତ ଅନଲିମିଟେଡ୍ ଭଏସ୍ କଲିଂ ଏବଂ ଅସୀମିତ 5Gର ଲାଭ ଉଠାଇପାରିବେ। 98 ଦିନର ବୈଧତା ସହିତ ରିଲାଏନ୍ସ ଜିଓ ରିଚାର୍ଜ ଯୋଜନା ଉପଭୋକ୍ତାଙ୍କୁ 399 ଟଙ୍କାରେ ମିଳିବ। ଏହି ଯୋଜନାରେ ଉପଭୋକ୍ତାମାନେ ଅନଲିମିଟେଡ୍ ଭଏସ୍ କଲିଂର ଲାଭ ଉଠାଇପାରିବେ। ପ୍ରିପେଡ୍ ଯୋଜନାରେ ଉପଭୋକ୍ତାମାନଙ୍କୁ ପ୍ରତିଦିନ 2 ଜିବି ଡାଟା ସୁବିଧା ଦିଆଯାଉଛି। ଏହି ଯୋଜନାରେ ଉପଭୋକ୍ତାମାନେ ମୋଟ 196 ଜିବି ଡାଟା ପାଇପାରିବେ। ଏହି ରିଚାର୍ଜ ଯୋଜନା ପ୍ରତି ମାଗଣା ଏସ୍ଏମ୍ଏସ୍ ସହିତ ଆସିଥାଏ।